୬୦୦ ଲିଟର ଦେଶୀ ମଦ ସହିତ ଏକ କାର୍ ଜବତ, ଜଣେ ଗିରଫ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ନୂଆଗଡ଼ ଗୋଲେଇ ଛକରେ ଚଢ଼ାଉ କରି ୬୦୦ ଲିଟର ଦେଶୀମଦ ସହିତ ଏକ କାର୍ ଗାଡ଼ି ଜବତ କରିଛି ଏବଂ ଜଣକୁ ଗିରଫ ମଧ୍ୟ କରିଛି। ସୂଚନା ମୁତାବକ, ରବିବାର ଦିନ ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଦିନ ରାତିରେ ଡୋଲିପୁର ଅବକାରୀ ବିଭାଗ ଅଧିକାରୀ ନାରାୟଣ ବେହେରା ନୂଆଗଡ଼ ଛକରେ ବେନିୟମ ମଦ କାରବାର ଉପରେ ଚଢ଼ାଉ କରିବା ସମୟରେ ଜଣେ ବ୍ୟକ୍ତି ଏକ କାରରେ ଦେଶୀ ମଦ ନେଇ ଆସୁଥିବାରେ ଅବକାରୀ ଅଧିକାରୀ ହାତରେ ଧରା ପଡ଼ିଥିଲେ ଏବଂ ଅବକାରୀ ବିଭାଗ କାର୍ ସହିତ ଦେଶୀ ମଦ ଜବତ କରି ଆସାମୀକୁ ଗିରଫ କରିଥିଲା। ତେବେ ଏହି ଗିରଫ ବ୍ୟକ୍ତି ଜଣକ ହେଲେ ବାଲେଶ୍ୱର ଜିଲ୍ଲାର ରମାକାନ୍ତ ବେହେରା ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତକୁ ଗିରଫ କରିବା ସଙ୍ଗେ ସଙ୍ଗେ ଏକ ମାମଲା ରୁଜୁ କରି ରବିବାର ଦିନ 12ଟା ସମୟରେ ଯାଜପୁର ରୋଡ କୋର୍ଟକୁ ଚାଲାଣ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ମାଳତୀ ମାଝୀ, ସୁଚିତ୍ରା ନାୟକଙ୍କ ସମେତ କର୍ମଚାରୀମାନେ ସାମିଲ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।